ଏକଜିଟ ପୋଲର ପୂର୍ବାନୁମାନ ବା ଆକଳନ ଏହା କହୁଛି ଯେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ପୁଣି ଥରେ କ୍ଷମତା ହାସଲ କରିବ। ଏବଂ ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ ବିଜୁ ଜନତା ଦଳକୁ କେଉଁଠି ନା କେଉଁଠି ଝଟକା ଲାଗୁଛି। ଯଦି ସାଂସଦ କଥା କହିବା, ତାହେଲେ 21 ଆସନରୁ ବିଜୁ ଜନତା ଦଳ ସପକ୍ଷରେ ଯାଉଛି 11, 12, 13 ଏମିତି ଯାଉଛି। ବିଭିନ୍ନ ସଂସ୍ଥା ସର୍ଭେ କରିଛନ୍ତି, କେଉଁ ସଂସ୍ଥା ମଧ୍ୟ 9 ଦେଉଛି, କେଉଁ ସଂସ୍ଥା ମଧ୍ୟ 6 ଦେଉଛି। କିନ୍ତୁ ଆମକୁ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ 23 ତାରିଖ ପର୍ଯ୍ୟନ୍ତ, ପ୍ରକୃତରେ ଏକ୍ଜାକ୍ଟ ପୋଲ୍ କ'ଣ ହେଉଛି, ଫଳାଫଳ କ'ଣ ଆସୁଛି। ମୋ ସହଯୋଗୀ ମନୋଜ ମୋ ସହିତ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ସହିତ। ମନୋଜ, କ'ଣ ରହିଛି ତଥ୍ୟ ଏକଜିଟ ପୋଲକୁ ନେଇ?
ବିଲକୁଲ ବିଭୂତି, ଆପଣ ଯେଭଳି ଓଡ଼ିଶା କଣ୍ଟେଷ୍ଟରେ ଆଲୋଚନା କରୁଥିଲେ, ଓଡ଼ିଶାରେ କିଭଳି ଭାବେ ସ୍ଥିତି ରହିବ ଏବଂ ଓଡ଼ିଶାରେ କିଏ ବାଜିମାତ କରୁଛି, ଯଦି ଆମେ ଏନଡିଟିଭିର ଏକଜିଟ ପୋଲକୁ ଦେଖିବା, ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ବିଜେପିକୁ ଏନଡିଟିଭି ଏକଜିଟ ପୋଲରେ 9ଟି ଆସନ ଦିଆଯାଇଛି, ବିଜେଡ଼ିକୁ 11 ଏବଂ କଂଗ୍ରେସକୁ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଏହା ଏନଡିଟିଭିର ଏକଜିଟ ପୋଲ କହୁଛି। ଏଠି ବିଜେଡି ବିଜେପି ମଧ୍ୟରେ ଯେଭଳି ଭାବେ ଟକ୍କର ରହିଥିଲା, ଯେଭଳି ଭାବେ ସେମାନେ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ ଏବଂ ଚଳିତ ନିର୍ବାଚନ ବିଜେଡି ପାଇଁ ଏତେ ସହଜ ହେବ ନାହିଁ ବୋଲି କୁହାଯାଉଥିଲା, ବର୍ତ୍ତମାନ ଏ ଏକଜିଟ ପୋଲରୁ ତାହା ସାମ୍ନାକୁ ଆସୁଛି। ଆମକୁ ତ ମେ 23କୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଓଡ଼ିଶାରେ କାହାକୁ ଲୋକେ ମ୍ୟାଣ୍ଡେଟ୍ ଦେଇଛନ୍ତି, ନିଜର ମତାଧିକାର କାହା ସପକ୍ଷରେ ସାବ୍ୟସ୍ତ କରିଛନ୍ତି, କିଏ ସଂସଦକୁ ଯାଉଛନ୍ତି କେଉଁ ନିର୍ବାଚନ ମଣ୍ଡଳୀରୁ। କିନ୍ତୁ ଏକଜିଟ ପୋଲ ଏହା କହୁଛି ଯେ ଏନଡିଟିଭିର ଏକଜିଟ ପୋଲ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ 9ଟି ସିଟ୍ ଯାଉଥିବା ବେଳେ ବିଜେଡିକୁ 11 ଏବଂ କଂଗ୍ରେସକୁ ମାତ୍ର ଗୋଟିଏ ସିଟ୍ ଯାଉଛି। ଗୋଟେ କଥା ସ୍ପଷ୍ଟ ଯେ ଓଡ଼ିଶାରେ ବୋଧହୁଏ ଏଇ ପାଖାପାଖି ଏକଜିଟ ପୋଲ ପାଖାପାଖି ଆସିଥାଏ, ଗୋଟେ ଦୁଇଟା ସିଟ୍ ଏପଟ ସେପଟ ହୋଇଥାଏ, କିନ୍ତୁ ଯଦି ପୁରା ଭାରତକୁ ନେଇକି ଆମେ ଆଲୋଚନା କରିବା ଏବଂ ଏନଡିଟିଭିର ଏକଜିଟ ପୋଲ ଭାରତରେ ଏନଡିଏକୁ 300 ଆସନ ଦେଉଛି, ୟୁପିଏକୁ 127 ଏବଂ ମହାଗଠବନ୍ଧନ ହେଉ କିମ୍ବା ଅନ୍ୟ ରାଜନୈତିକ ଦଳମାନେ ହୁଅନ୍ତୁ, ସେମାନଙ୍କୁ 115ଟି ସିଟ୍ ଏନଡିଟିଭି ଏକଜିଟ ପୋଲ ଦେଉଛି। ଏବଂ ଯାହା ଏନଡିଏ ପୁଣି ଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା, ପୁଣି ଥରେ ଏନଡିଏ ସରକାରକୁ ଆସିବା, ଭାରତୀୟ ଜନତା ପାର୍ଟିର ପୁଣି ଥରେ ସାରା ଭାରତରେ ଦବଦବା ରହିବା, ଏକଥା ଏନଡିଟିଭି ଏକଜିଟ ପୋଲ ମଧ୍ୟ ସ୍ପଷ୍ଟ କରୁଛି ଯେ ଏନଡିଏକୁ 300 ସିଟ୍ ଯାଉଛି, ୟୁପିଏକୁ 127 ଏବଂ ଅନ୍ୟ ଯେଉଁ ରାଜନୈତିକ ଦଳ ରହିଛନ୍ତି ତାଙ୍କ ସପକ୍ଷରେ 115ଟି ସିଟ୍ ଯାଉଛି। କିନ୍ତୁ ପ୍ରକୃତରେ ଏ ଏକଜିଟ ପୋଲ କେତେ ସତ ହେଉଛି, ଏକଜିଟ ପୋଲକୁ ଲୋକେ କେତେ ଏକ୍ଜାକ୍ଟ ଭାବୁଛନ୍ତି, ମେ 23କୁ ଅପେକ୍ଷା କରିବାକୁ ପଡ଼ିବ। ମେ 23ରେ ରେଜଲ୍ଟ ଆସିସାରିବା ପରେ, ଗଣତି ଆରମ୍ଭ ହୋଇସାରିବା ପରେ, ଗୋଟିଏ ଗୋଟିଏ ସିଟ୍ର ରେଜଲ୍ଟ ଆସିସାରିବା ପରେ ଏକଥା ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କାହା ସପକ୍ଷରେ ଲୋକ ମତ ଦେଇଛନ୍ତି। କିନ୍ତୁ ଏକଜିଟ ପୋଲ ହେଉଛି ବୁଥ ବାହୁଡ଼ା ମତ ଏବଂ ଏହି ମତକୁ ଆଧାର କରି ଏଭଳି ତଥ୍ୟ ସାମ୍ନାରେ ରଖାଯାଇଛି। ବିଭୂତି, ଯେଭଳି ଭାବେ ସୂଚନା ରହିଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଛେ, ଇଏ ହେଉଛି ଏନଡିଟିଭିର ଆକଳନ ବା ଏନଡିଟିଭିର ପୂର୍ବାନୁମାନ। ଏନଡିଟିଭିର ପୂର୍ବାନୁମାନ ଏହା କହୁଛି ଯେ ଓଡ଼ିଶାରେ ବିଜୁ ଜନତା ଦଳ 11, ଭାରତୀୟ ଜନତା ପାର୍ଟି 9, କଂଗ୍ରେସ 1। ଯେଉଁ ସଂସ୍ଥା ଗୁଡ଼ିକ ସର୍ଭେ କରିଛନ୍ତି, ବିଭିନ୍ନ ସଂସ୍ଥା ଗୋଟିଏ ଚିତ୍ର ଦେଖାଯାଉଛି ଯେ କଂଗ୍ରେସକୁ 1 ଏବଂ 2 ଦେଉଛନ୍ତି, କେଉଁଠି ନା କେଉଁଠି କଂଗ୍ରେସ ରେସ୍ରେ ପଛରେ ଅଛି, ଯାହା ପୂର୍ବାନୁମାନ କରୁଛନ୍ତି ବିଭିନ୍ନ ସଂସ୍ଥା। ଏବଂ ଯଦି ଆମେ କେନ୍ଦ୍ର କଥା କହିବା, ସାରା ଦେଶ କଥା କହିବା, ତାହେଲେ 542ରୁ ଏନଡିଏକୁ 300 ଦେଉଥିବା ବେଳେ ୟୁପିଏକୁ 127 ଦେଉଛି ଏନଡିଟିଭି ଏବଂ ଅନ୍ୟମାନଙ୍କୁ ଦେଉଛି 115। ଉର୍ମିଳା ମ୍ୟାଡ଼ାମ୍, ଯେ ଆପଣ ଟିକେ ଉତ୍ସାହିତ ନିଶ୍ଚିତ ଭାବରେ ଥିବେ, କାରଣ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ନେତା ଥିଲେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା ଥିଲେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତା କେଉଁଠି ନା କେଉଁଠି ସେମାନେ ଜାଣିଥିଲେ ଯେ ଉତ୍ତରପ୍ରଦେଶ ହେଉ ବା ଅନ୍ୟ ରାଜ୍ୟରେ ହେଉ, ଭାରତୀୟ ଜନତା ପାର୍ଟି ଯଦି ସେଠୁ ଏଇ 2019 ନିର୍ବାଚନରେ କିଛି ଆସନ ହାରୁଛି ବା କିଛି ଆସନ ଲସ୍ କରୁଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଫୋକସ୍ ଥିଲା, ପଶ୍ଚିମବଙ୍ଗ କଥା କୁହନ୍ତୁ ବା ଓଡ଼ିଶା କଥା କୁହନ୍ତୁ, ଏ ପୂର୍ବାଞ୍ଚଳକୁ ସେ ଗୁରୁତ୍ୱ ଦେଇଥିଲେ ଏବଂ ତାର ପ୍ରତିଫଳନ କେଉଁଠି ନା କେଉଁଠି ହେବାକୁ ଯାଉଛି ଏକଜିଟ ପୋଲରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରୀୟ ଦଳ ହିସାବରେ ସମସ୍ତ ଷ୍ଟେଟକୁ ଉପରେ ସେ ଅଧିକ ଗୁରୁତ୍ୱ ଦେଇଛି। ଏମିତି ନାହିଁ କି ଯେ ସେ ମାନେ କିଛି ପୂର୍ବାନୁମାନ କରିକି ୱେଷ୍ଟବେଙ୍ଗଲ ବା ଓଡ଼ିଶା ଉପରେ ଅଧିକା ଗୁରୁତ୍ୱ ଦେଇଛି, ତା ନୁହେଁ। ସମଗ୍ର ଭାବରେ ଭାରତବର୍ଷରେ ସମଗ୍ର ଜନତା, ମୁଁ କହିବି ଯେ ସମସ୍ତେ ଚାହୁଁଥିଲେ ଫିର୍ ଏକବାର ମୋଦି ସରକାର। ତେଣୁ ଯେତେବେଳେ ସମଗ୍ର ଭାରତବର୍ଷରେ ମୋଦି ଲହର ଚାଲିଥିଲା, ଆଉ ଏ କଥା ମଧ୍ୟ ସତ୍ୟ ଥିଲା ଯେ ଭାରତର ପ୍ରଧାନମନ୍ତ୍ରୀ କେବଳ ନରେନ୍ଦ୍ର ମୋଦି ହିଁ ହେଇପାରିବେ, କାରଣ ଗୋଟେ ସ୍ଥିର ସରକାର ଦେଇପାରିବେ, ବିକଳ୍ପ ନେତୃତ୍ୱ ଦେଇପାରିବେ ଏବଂ ଗୋଟେ ଦୃଢ଼ ସରକାର, ଯାହା ଆପଣ 2014ରୁ 2019 ଭିତରେ ଦେଖିଲେ ଏବଂ ଆଗାମୀ ଦିନରେ ତାଙ୍କର ସମକକ୍ଷ ନେତା କେହି ଭାରତବର୍ଷରେ ନାହାନ୍ତି ବୋଲି ମୁଁ କହିବି। ମୁଁ ଏକଥା କହୁନାହିଁ, ସାଧାରଣ ଜନତା ମଧ୍ୟ ଅନୁଭବ କରିଛନ୍ତି, ଯାହା ଭୋଟରେ ରୂପାନ୍ତରିତ ହେଇଛି ବା ଆଗାମୀ 23ରେ ଯାହା ରେଜଲ୍ଟ ଆସିବା ପାଇଁ ଯାଉଛି। ଇଏ ଗୋଟେ କଥା ରହିଲା। ଦ୍ୱିତୀୟ କଥା ରହିଲା ଯେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଲି ବିକାଶର କଥା କହୁନଥିଲେ, ବିକାଶକୁ କି ପ୍ରକାର କାର୍ଯ୍ୟକାରୀ କରାଯିବ ତାକୁ ମଧ୍ୟ ଅଗ୍ରାଧିକାର ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଓ ଭାରତରେ ଯେଉଁଟା କହୁଥିଲେ ରବି ଭାଇ, ମୁଁ ଖାଲି ଏତିକି କହିଲି ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଏବଂ ଓଡ଼ିଶାରେ ଆମର ଧର୍ମେନ୍ଦ୍ର ଭାଇଙ୍କର ନେତୃତ୍ୱରେ ଆମେ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କାମ କରୁଥିଲୁ, ଫୋକସ୍ ଥିଲା ଆମର ହେଉଛି ଯେ ନରେନ୍ଦ୍ର ମୋଦି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ କଥା ସମସ୍ତେ ଚାହିଁଲେ। କାରଣ ଆପଣ ଏୟାର ଷ୍ଟ୍ରାଇକ୍ ହଉ ବା ସର୍ଜିକାଲ ଷ୍ଟ୍ରାଇକ୍ ହଉ, ଏ ସମସ୍ତ କଥାରେ ଭାରତବର୍ଷର ସମସ୍ତ ଜନସାଧାରଣ ଏବଂ ଭାରତ ବାହାରେ ଯେଉଁମାନେ NRI ଅଛନ୍ତି ସେମାନେ ମଧ୍ୟ ଅନୁଭବ କଲେ ଏକମାତ୍ର ନେତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ସ୍ଥିର ସରକାର ଦେଇପାରିବେ।
ଆଚ୍ଛା, ଠିକ୍ ଅଛି, ଠିକ୍।